ପେଟ୍ରୋଲ ପମ୍ପରେ ସରିଗଲା ପେଟ୍ରୋଲ। ଗାଡ଼ି ଚାଳକ ହେଲେ ଅସନ୍ତୋଷ। ଅଧିକାରୀ କହିଲେ ଆସୁନି ସପ୍ଲାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନର ଯୁଗରେ ପେଟ୍ରୋଲ ଡିଜେଲ ଯେତିକି ମହଙ୍ଗା ହେଲାଣି, ଗାଡ଼ି ଚଲାଇବାକୁ ମଧ୍ୟ ଇଚ୍ଛା ହେଉନି। କାରଣ ଦିନକୁ ଦିନ ବଢ଼ି ଚାଲିଛି ତୈଳ ଦର, ଯାହା କମିବାର ଆଦୌ ନାଁ ଧରୁନି। ହେଲେ ଟିକିଏ ଭାବନ୍ତୁ, ଆପଣ କୌଣସି କାମରେ ଯିବା ପାଇଁ ବାହାରିଥିବେ, ଗାଡ଼ିରେ ପେଟ୍ରୋଲ ନଥିବାରୁ ଯିବେ ପେଟ୍ରୋଲ ପମ୍ପ। ହେଲେ ସେଠି ଜାଣିବାକୁ ପାଇବେ କି ପେଟ୍ରୋଲ ପମ୍ପରୁ ସରିଯାଇଛି ପେଟ୍ରୋଲ। ସେ ସମୟରେ କେମିତି ରହିବ ଆପଣଙ୍କର ପ୍ରତିକ୍ରିୟା? ଏମିତି କିଛି ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କହିବାକୁ ଗଲେ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ତେଲ ଦାମ ତ ଯାହା ବଢ଼ିଛି, ହେଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବି ମିଳୁନି। ଏମିତି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ନୋଏଡାରେ। ରବିବାର ନୋଏଡା ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଥିଲା ଗାଡ଼ି ଚାଳକଙ୍କର ଲମ୍ବା ଲାଇନ୍, ଯେଉଁମାନେ ପେଟ୍ରୋଲ ପକାଇବାକୁ ପେଟ୍ରୋଲ ପମ୍ପ ନିକଟରେ ପହଞ୍ଚିଥିଲେ। ହେଲେ ବୁଝୁ ବୁଝୁ ଜଣାପଡ଼ିଥିଲା କି ପେଟ୍ରୋଲ ପମ୍ପରେ ତ ପେଟ୍ରୋଲ ହିଁ ନାହିଁ, ପକାଇବେ କ'ଣ? ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା କରି ରହିଥିଲେ, ହେଲେ ମିଳିନଥିଲା ପେଟ୍ରୋଲ। ପରେ ଏ ସମ୍ପର୍କରେ ପେଟ୍ରୋଲ ପମ୍ପ ସଞ୍ଚାଳକଙ୍କୁ ପଚରାଯାଇଥିଲା, ଆଉ ଏହାର ଉତ୍ତରରେ ସେ କହିଥିଲେ ସପ୍ଲାଇ ଆସୁନାହିଁ, ସେଥିପାଇଁ ପେଟ୍ରୋଲ ନାହିଁ। ନୋଏଡା ସେକ୍ଟର 82 ନିକଟ ପେଟ୍ରୋଲ ପମ୍ପରେ କିଛି ଏମିତି ଦୃଶ୍ୟ ଏବେ କଏଦ ହୋଇଛି। ଏମିତି ସମସ୍ୟାର ସମ୍ମୁଖୀନ ହୋଇଥିଲେ ଗାଡ଼ି ଚାଳକ। ଆପଣ ଦେଖିପାରୁଥିବେ ପେଟ୍ରୋଲ ପକାଇବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି। ଖାଲି ଦୁଇ ଚକିଆ ନୁହେଁ, ଚାରି ଚକିଆ ଗାଡ଼ି ଚାଳକ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଏମିତି ପେଟ୍ରୋଲ ଆଶାରେ ଅପେକ୍ଷା କରି ରହିଥିଲେ ଗ୍ରାହକ। ହେଲେ ପରେ ଯେତେବେଳେ ଜଣାପଡ଼ିଥିଲା କି ତୈଳ ନାହିଁ, କିଛି କ୍ଷଣ ପାଇଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା ଆଉ ହଙ୍ଗାମା ସୃଷ୍ଟି କରିଥିଲେ ଲୋକେ। ଆଉ ପରେ ବିରକ୍ତ ହୋଇ ସେଠାରୁ ଫେରି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ସେହି ଜାଗାରେ ଥାନ୍ତେ ଆଉ ଏମିତି ପେଟ୍ରୋଲ ମିଳିନଥାନ୍ତା, ତାହେଲେ କ'ଣ କରିଥାନ୍ତେ ଆପଣ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.